ବଢ଼ିଆ ହେଇଛି ଏଇ କନସେପ୍ଟଟା। ଏଇଟା ପୋଡ଼ୁଛି ନା ସେରାମିକ? କ'ଣ ଲାଗିବ, କ'ଣ ଲାଗିଛି? ପିଟି ପିଟିଟା ଗୋଟେ, ସେଟା ଲେଖା ହେଇଛି 25,000 ଟଙ୍କା ସେରାମିକର ସବୁ। ହିଟ୍ କରନ୍ତିନି ପୋଡ଼ାପୋଡ଼ି ଆରି ଭିତରେ ସବୁ, ସେଇଠି ସେ ଏଟାକୁ ରଖିଛନ୍ତି।
Ball milling process.
ହଁ, ବଲ୍ ମିଲିଂ ନା ଲେଖା ହେଇଛି।
ହେଲେ ଯଦି ଜୁ ଯିବ, ଯୋଉ ପଶୁ ପକ୍ଷୀ କେହି ବାହାରିବେନି, ଲାଭ କଣ?
ହଁ, ବର୍ଷା।
ଖାଲି ଖାଲି।
ଜୟ ଜଗନ୍ନାଥ ସାଙ୍ଗମାନେ, ମୋର ଗୋଟେ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ଆଜି ଶନିବାର ନା ଆଜି? ହଁ, ଆଜି ଶନିବାର ହେଲା। ଆମେ ଆସି ବର୍ତ୍ତମାନ ପାଇଁ ଦେଖନ୍ତୁ ଇଙ୍ଘରେ ପହଞ୍ଚି ଯାଇଛୁ। ଆଉ ଇଙ୍ଘରେ କ'ଣ ଏଠି ନା, ମାନେ ଏଇଟା ଗୋଟେ ଆମ ଘର ପାଖରୁ 30-40 ମିନିଟ୍ର ଟ୍ରେନ୍ର ରାସ୍ତା ହେବନି ହେଲା। ଆଉ ଏଠି ଗୋଟେ ମ୍ୟୁଜିୟମଟେ ଅଛି, ସେଇ ମ୍ୟୁଜିୟମକୁ ଯିବା। ଆଉ ସେଇଟା ହେଉଛି ଟୁରିଷ୍ଟ ପ୍ଲେସ୍, ସେରାମିକ୍ ମ୍ୟୁଜିୟମ୍। ଆଉ ଦେଖିବା ସେଠି ମାଟି ହାଣ୍ଡି ଅଛି କି ନାହିଁ। ମାଟି ହାଣ୍ଡି ଯଦି ଥିବ ନେଇକି ଆସିନେ ଚିକେନ୍ ମଟନ୍ଟା ଟିକେ ରୋଷେଇ ହେବ, ମେନ୍ କଥା ସେଇଟା। ଆଉ ବୁଲାବୁଲି ଟିକେ କରିବା। ଆମେ କେବେ ବି ଏତେ ପର୍ଯ୍ୟନ୍ତ ଆସିନାହୁଁ, ଛୋଟ ଜାଗା। ଆଉ ଏଇଟା ହେଉଛି ପ୍ଲାଟଫର୍ମ, ଦେଖନ୍ତୁ ଆମ ସ୍ୱର ଭଳିଆ ହେଇଛି ଛୋଟିଆ ପ୍ଲାଟଫର୍ମଟେ। ଆଉ ଏଇ ଲୋକ ସବୁ ବସୁଛନ୍ତି ଆଉ ହେଲା। ଆଉ ଯଦି ଭିଡ଼ିଓଟି ଭଲ ଲାଗୁଥିବ ଟିକେ ଲାଇକ୍ କରିଦେବେ ହେଲା, ଆଉ ସବସ୍କ୍ରାଇବ୍ ଟିକେ କରିବେ ଯେଉଁମାନେ ନୂଆ ଦେଖୁଛନ୍ତି ଆମକୁ। ଆଉ
难怪。到莺歌来了，慢慢逛没关系。
ଏଇଟା ହେଉଛି ତାଙ୍କର ଇଏ ମାନେ ଟିକେଟ୍ କାଉଣ୍ଟରଟା। ଟିକେଟ୍ ମେସିନ୍ରେ ବି ହେଇପାରିବ। ସେପଟରେ ଦେଖନ୍ତୁ ଲୋକ ମେସିନ୍ରେ କରୁଛନ୍ତି ବି, ଏଥିରେ ବି କରିପାରିବେ। କେଉଁଥିରେ କହିଲ, ମାନେ କାଉଣ୍ଟରରେ ପଇସା ଦେଇକି ନିଜେ କରିବେ। ଆଉ ଯେଉଁମାନେ ଜାଣିପାରିବେନି, ଏ ଟିକେଟ୍ ଭେଣ୍ଡିଂ ମେସିନ୍ ବୁଢ଼ା କରୁଛି। ହେଉଛି କ'ଣ ମ୍ୟୁଜିୟମ୍ ଫ୍ୟୁଜିୟମ୍, ଟୁରିଷ୍ଟ ଜାଗା ନା, ଯେଉଁ ରଖିଛନ୍ତି ମ୍ୟାପ୍ ଫ୍ୟାପ୍ ଆଉ।
看感觉得出来，就是各 国的文化其实不太一样。
World map in cubic.
Hello, good morning.
Hello, good morning.
Yes. Travel in Taiwan?
No, I am staying in here. I am staying Yeah.
Staying here, So can you speak Chinese?
Yeah, 一点点嘛。
好吧。
Not so big. Yeah. It's good, eh?
Ah, yes, but this is from other countries. If you are looking for from Taiwan, that is only design made in Taiwan here.
Ah, yes. Yeah, it looks Taiwan.
Because we travel a lot, we take photo around the world.
Ah.
So this is we collect.
ହେଇଛି New Taipei City, Yinghe Ceramic Museum, Yinghe Ceramic Old Street ହେଲା। ଏଇ ବାଟେ ଯିବା, ଆସ ଏସ୍କାଲେଟରରେ। ଟିକେଟ୍ ନିଏ, ପୁରା ଟିକେଟା। ଇଂରେଜ ଅମଳ ହେଇନି ନା, ଇଂରେଜ ଭଳିଆ। ତାର ଆପାର୍ଟମେଣ୍ଟଟା ବି ସେଇ କଲର୍ର ସେ କରିଛି, ନୂଆ ଆପାର୍ଟମେଣ୍ଟ। ଆକ୍ଚୁଆଲି ନୂଆ ଏଟା ହେଲା, ପୁରୁଣା ନୁହେଁ। ଏ ତାର ମେନ୍ ଇଟା କଲର୍ର ସେ କରିଛି। ଆଉ ଗୋଟେ ଲୋକ କୁରି ହେଇକି ଆଉଛି। ଆମର ଆକ୍ଚୁଆଲି ସକାଳେ ପ୍ଲାନ୍ ଥିଲା ଅଲଗା ଅଲଗା ଆଡ଼ିକି ଯିବା ପାଇଁ ଆଉ ରୋପୱେରେ ବସିବା ପାଇଁ। ଆଉ ସେଟା ଯୋଉଠି ଜାଗାଟା, ସେ ଜାଗାଟା ଆକ୍ଚୁଆଲି ପାହାଡ଼। ଆଉ ଆମେ ବାହାରିଲାକୁ ବର୍ଷା ହେଉଛି ସେପଟର। ଆଉ ତାପରେ ଏପଟର ଦେଖିଲୁ ଇଏ ସିଟିରେ ମାନେ ଏପଟର କ୍ଲିୟର ଥିଲା।
ଇଏ ପୁରା କ୍ଲିୟର।
ତେଣୁକରି ଦେଖନ୍ତୁ ସେଥିରେ ପାଗ ଦେଖୁଛନ୍ତି ତ, ପୁରା ଖରା ହେଲାଣି ଏବେ ହେଲା।
କ୍ଲିୟର ପାଗ। ବର୍ଷା ବର୍ଷା କିଛି ନାହିଁ।
ବର୍ଷା ପତ୍ର ଏପଟର କିଛି ନାହିଁ। ଆଉ ଯାହା ଆମ ପ୍ଲାନ୍ଟା ଠିକ୍ ହେଲା ଏପଟକୁ ଆସିକି, କାରଣ ଏପଟକୁ ଯାଇଥିଲେ ଇଏ ହେଇଥାନ୍ତା ନା। ନା କ'ଣ କହୁଛୁ?
ହେଲେ ଯଦି ଜୁ ଯିବ, ଯୋଉ ପଶୁ ପକ୍ଷୀ କେହି ବାହାରିବେନି, ଲାଭ କଣ?
ହଁ, ଏ ବର୍ଷାରେ।
କଣ ଖାଲି ଖାଲି ମଣିଷକୁ ଦେଖି ଆସିବା ନା?
ହଁ, ରୋପ୍ ୱେରେ
ମଣିଷ ବି ନଥିବେ ବର୍ଷାରେ, କୋଉ ମଣିଷଟା ଆସିବ?
ନା, ବୁଲାବୁଲି କରତେ ଆସିନି, ଏତେ କିଛି ଇଫେକ୍ଟ ଆସିନି। ଆସିଥିବେ ବହୁତ କମ୍ ଲୋକ। ଆଉ ଏଇଠି ଯିବା, ଦେଖିଦେବା।
ଖାଲି ଚାଲିକି ଜଙ୍ଗଲ ଦେଖିବା।
ଆଉ ଏଇଟା ତ ପାଖଟା। ଆଉ ଆମେ ଏବେ ପହଞ୍ଚିଗଲୁ ମ୍ୟୁଜିୟମରେ।
ତାଇପେ ସିଟି।
ଏଇଟା ମ୍ୟୁଜିୟମ ବେ।
ହଁ।
ଏଇଟା ଲେଖା ହେଇଛି ନ୍ୟୁ ତାଇପେ। ତା ଭିତରକୁ ଯିବା ଆଉ ଟିକେଟ୍ ଫିକେଟ୍ ଦେଖିବା। ଟିକେଟ୍ ଫିକେଟ୍ ସେମାନେ ଦେଖ ବି ଆସିଲେ ସେଇ ଲୋକ ଗୁଡ଼ା ସବୁ ହେଲା। ଏଇପଟରେ ଏଣ୍ଟ୍ରି ଅଛି। ଆଉ ସେ ନାଚୁ। We need to buy the ticket, right? So 一个人多少？80块，哎，两个人
80啊，两个160。
啊，一 OK，160块。
20，哎呀，
OK，ଦିଅ ଦିଅ। ମେସିନ୍ର ଟିକେଟ୍ ହେଇଗଲା ହେଲା। ତାପରେ ଯିବା ଭିତରକୁ। ଆଉ
呀，借看一下证件。
ସେ ଚେଞ୍ଜଟା ଦେଇଦେବ ମାନେ। ଆଉ
等一下哦，哎，三位，等一下，就有那个敬老卡借我们看。
ସେ ପଳେଇ ଯାଉଛନ୍ତି। ସେଇଠି କାଇଁ ପଇସା ଦେଲା?
啊，借我可以。
ହଁ।
啊，零钱找这里。
ହଁ, ଆଚ୍ଛା, ଏଇଠୁ ଟିକେଟଟା ବାହାରିଲା ଆଉ।
三张敬老卡啦。
ଓକେ, ତାକୁ ଇନଫର୍ମେସନ୍ କାଉଣ୍ଟର ଏସବୁ ଦୋକାନ ବଜାର ଅଛି ହେଲା। ଆମେ ତଳକୁ ଯିବା ବର୍ତ୍ତମାନ। ଆଉ ବି ୱାନ୍ରେ lecture hall, ceramic Halwa, ceramic studio, restaurant, conference room, ଆ ଭିତରେ ସବୁ ଅଛି।
ଆଉ ଇଏ ସେରାମିକ।
ହଁ, ଏଇଟା ନା କିସ?
ପୁରା ସେରାମିକ।
ହଁ, don't touch. ସେରାମିକରେ ଏସବୁ ବଟଲ ଫଟଲ ସେରାମିକ ହେଲା। ଏ ସେରାମିକ ଧନିଆ ରଖିଛନ୍ତି ମାନେ ତାକୁ ହେଲା।
ଶୋ ପାଇଁ ଆଉ।
ହଁ, ଶୋ ପାଇଁ ବଟଲ ଦେଖୁନାହାନ୍ତି ରଖିଛନ୍ତି। କିଡ୍ସ ହ୍ୟାଣ୍ଡସ୍ ଅନ୍ ୱାର୍କସପ୍ କ'ଣ ହେଉଛି ଦେଖିବା ଆସୁନ। ହଁ, ସେ ସମସ୍ତଙ୍କୁ ଏଲାଉ ଅଛି, ସେମିତି କିଛି ନାହିଁ। ଏଇଟା ୱାର୍କସପ୍ ଟାଇପ୍ର ଆଉ ଫଟୋ ଉଠେଇବେ। ଏଠୁ ମାଟି କାହିଁ? ମାଟି ଫାଟି ତ କିଛି ନାହିଁ। ଫିଲ୍ମ ହେଲା 11:30ରେ ଅଛି। ଓକେ, ସିଏ ଟିକେ ଦେଖିଦେବା। ଏଇଟା ମୁଭି ଚାଲିଛି। କେମିତି ହଁ, କେମିତି ୟଙ୍ଗ ମ୍ୟୁଜିୟମଟା ସୃଷ୍ଟି ହେଲା, ଡେଭଲପ୍ ହେଲା, କେମିତି କ'ଣ ହେଇଥିଲା ସେଇଟା।
ଲାଓସି କାମ କଲା। ଡେଭଲପ ହେଲା।
随着时 代的变迁，在人们开始省思与怀念台湾乡土在地的文化题材传播至全世界，借由着人来人往，对于不同时代、不同空间的人，莺歌 陶瓷博物馆正是一个让世界陶瓷艺术文。
ଦେଖ, ଟ୍ରେନ୍ ଆସୁଛି। ଇଙ୍ଗ ଛୁଆ ଗୁଡ଼ାକ ସବୁ ଇଏ କରୁଛନ୍ତି ଆଉ କହୁଛନ୍ତି ଏଇଗୁଡ଼ାକ ଦେଖ, ଏଇ ଦେଖ, ଏଇ ନିଆଁ ଜାଳିକି ସେରାମିକରେ କ'ଣ କରିବ ସବୁ।
ସେରାମିକ କେମିତି ତିଆରି ହେଲା?
ହଁ, କିଏ ତିଆରି ହେଲା, ଇଏ ହେଲା। ଏ ଦେଖ, ସବୁ ଗୁଡ଼ା ଅଛି। କେମିତି ସେମାନେ ନିଆଁ ଧରିକି ତାକୁ କୋଟିଂ କରୁଥିଲେ ହେଲା। ଏଇ ଇଟା ଦେଖୁଛୁ ନା, ଏ ଲୋକ ଗୁଡ଼ାକ କେମିତି। ଏ ଛୁଆ କ'ଣ ବୁଝୁଛୁ ତୁ? କିଛି ବୁଝୁନା।
哎，所以硬度会变，不会，没有差。那个就是那些东西影响都不大。
ସେ ସେଇଥିରେ ବୁଝଉଛି।
好。
ଲେଖା ହେଇନି ରୁଡୋନିୟମ R2O3, ସେଗରର ଫର୍ମୁଲା କ'ଣ, K2O।
ହୁଁ
Chemistry ଲୋକ ତ ତୁ ବୁଝିପାରୁଥିବୁ।
ହୁଁ ହୁଁ ଆଲୁମିନିୟମ ଅକ୍ସାଇଡ, କପର ଅକ୍ସାଇଡ, ଏଇଗୁଡ଼ା ସବୁ ନେଇକି ଇଏଗୁଡ଼ା ତିଆରି ହଉଛି ଆଉ ତା ଫର୍ମୁଲେସନ।
ହଁ, ଫର୍ମୁଲା ଲେଖା ହେଇନି? ହଁ, ଆଇରନ୍ ଅକ୍ସାଇଡ଼। ହଁ, ଫର୍ମୁଲେସନ୍ କରିକି ସେମାନେ ତିଆରି କରୁଛନ୍ତି ଏଠୁ ସେରାମିକ୍। ବୁକିଂ କରିବେ, ସେ ଡେମନଷ୍ଟ୍ରେଟ୍ କରୁଛି, ବୁଝିପାରୁଛ ନା? Various type of glasses. Museum ସବୁ ଷ୍ଟୋର୍ କରି ରଖିବା, ଖାଲି ଦେଖିବା କଥା। ଆଉ ଏଠି କ'ଣ ପ୍ରଡକ୍ସନ୍ କରୁଛନ୍ତି ନା କ'ଣ? ପ୍ରଡକ୍ସନ୍ ଜିନିଷ ଅଲଗା ଅଛି। ଆଉ ଏପଟରୁ ସବୁ ବହିପତ୍ର।
ଏଇଟା କଣ କହିଲ?
କେଟା?
ଏଇଟା ଜାଣିଛ ନା? Ball milling process.
ହଁ, ବଲ୍ ମିଲିଂ ନା ଲେଖା ହେଇଛି ପରା, pot mill, ball milling process.
ହଁ, ball milling.
ଆମେ ଯେଟା ଲାବୋରେଟୋରୀ ୟୁଜ୍ କରୁଛେ, ଆମେ ଲୁହାର ୟୁଜ୍ କରୁଛେ ଆଜିକାଲି।
ଏଇଟା ଆମ ଲ୍ୟାବରେ ଗୋଟେ ଅଛି ସେଇଭଳିଆ।
ଆଉ ବାସ୍ ଏଇଠି ସବୁ ରଖିଛନ୍ତି ଗ୍ଲାସ୍ ପତ୍ର କେମିତି। ଏସବୁ ଯିଏ ପଢ଼ିବ ସେ ବୁଝିପାରିବ।
ହୁଁ
ଇଂଲିଶ, ଚାଇନିଜ ଦୁଇଟା ଭାଷାରେ ଲେଖା ହେଇଛି। ଆଉ
ହୁଁ
ଏଗୁଡ଼ା ଦେଖ, ସେରାମିକ୍ର ସବୁ।
ଡେକୋରେସନ।
ହଁ, ଡେକୋରେସନ୍ ଟାଇପ୍ର କରିଛନ୍ତି। ଆଉ ସେରାମିକ୍ କୋଟିଂ ଦେଖ କେମିତି କରୁଛନ୍ତି।
ଏଇଟା ଗୋଟେ ହଁ, ଏଇଟା ଗୋଟେ ଦେଖିବାକୁ ଯିବ।
ହଁ, ଏଗୁଡ଼ା ସବୁ ସେରାମିକ୍ର ସବୁ। ସ୍ନେଲ୍ଟା ବି ସେରାମିକ୍ ନା? ସ୍ନେଲ୍ଟା ଏ ଯେଉଁ ଶାମୁକା, ତା ଉପରଟା ବି ସେରାମିକ୍ ନା ସେଟା? ଏଗୁଡ଼ା ସବୁ ରଖିଛନ୍ତି ଦେଖ, ଏସବୁ ସେରାମିକ୍। ଯାହା ପାଇବ ଏଠି ସବୁ ସେରାମିକ୍। ସେରାମିକ୍ର ସବୁ ତିଆରି ପତ୍ର କରୁଛନ୍ତି। ଏଇଟା ତ ବଢ଼ିଆ ହେଇଛି।
କଣ୍ଢେଇ।
କଣ୍ଢେଇ କ'ଣ?
ସେମାନେ ମାଟି ଫାଟି ହାଣିକି ଇଏ କରିଦେଇକି
ହଁ, ଗଣ୍ଡା ଫଣ୍ଡା ଆଣୁଛନ୍ତି ନା ସବୁ, ସେଗୁଡ଼ା ଦେଖାଉଛନ୍ତି। ଆଉ
ଏଇଟା ହେଲା ନାନ୍ସି ଯାଉର କ୍ଲେ।
କେଟା ବି ସେ ନାନ୍ସି ଯା ଆମ ଘର ପାଖର, ଆମ ଘର ପାଖରୁ ଆଣିଛନ୍ତି।
ହଁ, ତାପରେ ହେଲା ଜିନମେନ୍, ଏଇଟା ବେଟ ବେଟର।
ମୋତେ କହିଲେନି, ମୁଁ ନେଇ ଆସିଥାନ୍ତି ଆସିଲା ବେଳେ। ଏ ମୋତେ କହିଲେନି ଆସିଲା।
ଏଇଟା କ୍ଲେର ଡିଫରେଣ୍ଟ କଲର ଫ୍ଲକ୍ଚୁଏସନ, ଡୋଲୋମାଇଟ୍।
ହଁ, କ୍ଲେର ଡିଫରେଣ୍ଟ କଲର୍, ଅକ୍ସିଡେସନ୍, ରିଡକ୍ସନ୍। ହଁ, ଏଇଠି ଲେଖା ହେଇଛି ପରା ଏଇଠି, by raw material ceramic produce by area of formation. ଏଇଟା ସବୁ କେମିଷ୍ଟ୍ରି ପିଲା ବୁଝିପାରିବେ।
ହୁଁ
ଆଉ how clay is form, clay କେମିତି ସୃଷ୍ଟି ହେଉଛି।
ହୁଁ ହୁଁ
ହଁ, ଏଇଟା ବଢ଼ିଆ ହେଇନି? ହଁ, ସେ କେମିତି କ'ଣ ତିଆରି କରୁଛନ୍ତି। ଏଇଟା ପୋଡ଼ୁଛି ନା ସେରାମିକ୍?
ହୁଁ।
ଏ ଭାଇ, ଫାୟାରିଂ କରୁଛି। ଆ ପୁଅ କି ତା କଲେକ୍ଟ ତୁ ଜାଣିବୁ କେମିତି? ତୁ କ'ଣ ଦେଖିଥିଲୁ ସେ ପୁରୁଣା ଚାଇନିଜ ଲୋକ?
ଏଇଠି ଦେଖ ବନେଇଲେ।
ସେଇଟା କେଉଁଠି ବନଉଛନ୍ତି ସେଇଟା ଦେଖିବାର ଅଛି। ହେଉଛି ସେ ଗୋରୁ ନେଇକି ଯାଉଛି। ଏ ଗୋରୁ ତ ସେମାନେ ଖାଇ ଦେଉଛନ୍ତି, ନେଇକି କ'ଣ ଯାଉଛି? କଞ୍ଚା ଖାଉଛନ୍ତି ଏଠି। ଆ ଭିତରେ ଯାଉନ, ଯାଅ ତା ଭିତରେ।
ଯାଇପାରିବା, ଦେଖିବା ଆଲାଉ ଅଛି।
ହଁ, ତୁ ଯା, ସେ ମନା କନେ କରି ତୁ ଯାଉନୁ। ସେ ତାଙ୍କର ନଥିଲେ ସେ ହବନି। Middle section of a snake kiln, sunlight gallery ଏଟା ହେଲା।
ସନଲାଇଟ୍ ଗ୍ୟାଲେରୀ।
ହଁ, ସେଥିରେ ଗୋଟେ ଲୋକ ଅଛି, ସେ 50,000 ଟଙ୍କା ଦରମା ନେଉଛି। କ'ଣ ସବୁରେ ଏଠି ଲୋକ ରଖିଛନ୍ତି। ଆଉ you can take video, photo, everything, don't touch. ସେ ସବୁ ସେରାମିକ୍ ରହିଛି। ତା ଲେଖା ହେଇଛି ପରା କିଏ କିଏ ସବୁ କହିଛନ୍ତି।
ତା ନାଁ ଲେଖା ହେଇଛି।
ହଁ, ମହାମାନବ ସବୁ ଚାଇନିଜ ଲୋକଙ୍କ ନାଁ ଲେଖା ହେଇଛି। ଆଉ
ହୁଁ।
ଫଟୋ ଭିଡ଼ିଓ ତୁମେ ନେଇପାରିବ, କିଛି ଅସୁବିଧା ନାହିଁ।
ସେଇଗୁଡ଼ାକ ଆଉ କି ଲେଖା ହେଇଛି?
Clay, metal, wood.
ହଁ, କ୍ଲେ, ମେଟାଲ, ଉଡ୍, ତିନିଟା ଜାଗାରେ କମ୍ବିନେସନରେ ଏଇଟା ତିଆରି କରିଛି। କ୍ଲେରୁ ସେରାମିକ୍ ହବ ନା।
ଏଇଟା ବଢିଆ ଏଇଟା ବଢିଆ ହେଇଛି।
ତାକୁ ଇଏର। ଏଇଟା ତ କାଠର ସବୁ।
କାଠ।
ସେରାମିକ୍ କାଇଁ? ଏହା ସବୁ ମ୍ୟୁଜିୟମ୍ ଟାଇପ୍ର ରଖିଛନ୍ତି। ଆଉ ତୁ ଏଇଟା ନେଇଯା, ଶୋଇବୁ। ତୋର ଏଇଟା ମୋର, ତୋର ସେଟା, ମୋର ଏଇଟା। ତଳେ କ'ଣ ବେ? ତଳେ ରାସ୍ତା ଆଉ। ହଁ ରେ, ଏଠି ଏଇ ମ୍ୟୁଜିୟମରେ ଏଇଠି ଟିକେ ଭଲ ଭଲ।
ଏଇଟା ଟିକେ ବଢିଆ। ଏଇ ଦେଖିଲ।
ସ୍ଲୋ ସ୍ଲୋ ପାର୍ଟିକଲ। ଏ ବାଲି ଏସବୁ ଆଣିକି ରଖିଛନ୍ତି ନା? ହେଁ, ଟ୍ରେନ୍ ନା କ'ଣ ଏଇଟା?
World War Two.
ନା ରେ, ଏଇଟା ଇଏ ସବୁ ରଖିଛନ୍ତି।
World War Two.
ହଁ, government after World War Two, 1957, 1951, 1941 ରଖିଛନ୍ତି। ଆଉ ଏଗୁଡ଼ା ଦେଖ, କୋଇଲା ଫୋଇଲା ସବୁ ରଖିଛନ୍ତି ମ୍ୟୁଜିୟମଟା। ଆଉ ସେଠି ଫିଲ୍ମ ଚାଲିଛି।
ହୁଁ।
ଏପଟରେ ସବୁ ଦେଖ, ଏଇ ଦେଖ ଦେଖ ଦେଖ, ଏଇଟା ସବୁ ସେରାମିକରେ ତିଆରି ହେଇଛି।
ହୁଁ।
ସବୁ ସେରାମିକ, ଏଇଗୁଡ଼ାକ ସେରାମିକ। ଏଗୁଡ଼ାକ ବାନ୍ଧିକି ରଖିଛନ୍ତି ଦେଖ। ଏଇଟା ନେନେ ରୋଷେଇ ହବ।
ଡେଲି ୟୁଜ୍ ପାଇଁ।
ଏଇଟାର ମଟନ୍ ଚିକେନଟା ହେଇପାରିବ, ଏଇ ଯୋଉ ଏଇ ହଣ୍ଡାର।
ହୁଁ।
ହେଇଯିବ କି? ଟଚ୍ କରିପାରିବ ନା? ନା, ଆକୁ ଇଏ କରିଦେଇଛନ୍ତି ଅଠା ଦେଇକି, ନେଇ ହେବନି। ଆଉ ଏଗୁଡ଼ା କଷ୍ଟଲି ନା, ତାକୁ ସବୁ ଭିତରେ କାଚ ଘର ଭିତରେ ରଖିଛନ୍ତି।
ହୁଁ।
ଏଇଟା ରଖୁନାହାନ୍ତି ଆଜିକାଲି ଯୋଉ ଡ୍ରଇଂ ରୁମ୍ରେ ଘର କଲେ।
ହୁଁ।
ବଗିଟାକୁ ଉଠେଇକି ନେଇଛନ୍ତି। ଆଉ ଏଇଟା ଦେଖ, ଏଇଟା ପାଇଖାନା ଫାଇଖାନା ତିଆରି ହଉନି?
ହୁଁ, କମୋଡ ଫମୋଡ ସବୁ।
ହଁ, ପାଇଖାନା ଗୁଡ଼ାକ ସେରାମିକ୍ର ନା ଆଜିକାଲି, ସେଇଥିପାଇଁ ସେ ରଖିଛନ୍ତି।
ସବୁ ସେରାମିକର, ହଁ, କମୋଡ।
ଆଉ ଆର୍କିଟେକ୍ଚରାଲ ସେରାମିକ୍, ସେରାମିକ୍ର ସବୁ କ'ଣ କ'ଣ ହେଇପାରିବ, ସେ ପସିବୁଲ୍ ସବୁ ଜିନିଷ। ଆଉ
ହୁଁ।
କିନ୍ତୁ ସେଇଠି ଯେଉଁ ପଟ ନାହିଁ, ସେଇଥିରେ ରୋଷେଇ ହେଇପାରିବ। ଏଇଟା ସେରାମିକ୍ରେ ବି ସେ କହୁଛି, ମାନେ ଗେଟ୍ଟା। ଆଉ ଆହୁରି ଥାର୍ଡ଼ ଫ୍ଲୋର୍ ଅଛି। ଏବେ ଗୋଟେ ଖୁସି ଲାଗିଲା। ଏ ପ୍ଲେଟ୍ଟା ଦେଖିଲା କେତେ ବଡ଼ଟା ହେଇଛି, ତିନି ଜଣ ଖଣ୍ଡେ ଭାତ ଖାଇବେ, ଚାରି ଜଣ ଖଣ୍ଡେ।
ହଁ। ନହେଲେ ତୁମେ କହିଥିଲ ପାଣି ଆଟଲିଷ୍ଟ ଆମେ ଥିଲା କରିଦେବୁ।
ନହେଲେ ପାଣି ପିଇ ଦେଇକି ପଳେଇଥାନ୍ତେ। ମୁଁ ତ ଭାବିନି କିଛି ନାହିଁ ଆ ଭିତରେ।
ଏପଟ ସାଇଡ ଅଛି।
ଅଛି ଚିଆଇ, ଟାଇନାନ, ପେଙ୍ଗୁ, କିମେନ୍, ଏ କାଉସୁଙ୍ଗ, ଏଗୁଡ଼ା ସବୁ ଅଛି। ଚାଙ୍ଗୁଆ, ନାନତୁଙ୍ଗ, ମିଆଲି, ସେଠି ସବୁ ଆସିଛି ନା। ସିଞ୍ଚୁ, ନ୍ୟୁ ତାଇପେଇ, ତାଇପେଇ।
ସବୁଠି ତାପରେ ଇଏ ଗ୍ରୋଥ କଲା।
ହଁ, ସବୁ ଏରିଆର ସେ ଗ୍ରୋଥ୍ କରିଗଲାଣି ଏବେ। ଆଉ କେମିତି କେମିତି ଆଉ ଏଇଥିରେ ନେନେ ବଢ଼ିଆ ହବ ରୋଷେଇ।
ହୁଁ।
ଏଇ ଜାଗାର ପୁରା ବଢ଼ିଆ ସେ କ୍ଲେ ପଟ୍ ନା, ଏଗୁଡ଼ାକ ସବୁ ସେରାମିକ୍ ଟାଇପ୍ର।
ହୁଁ।
ରୋଷେଇଟା ମଟନ୍ ଚିକେନଟା କରିବୁ, ଗୋଟେ ଲାଗିବ। ଏଇଟା ଗୋଟେ ଏରିଆଟା ଗୋଟେ ମ୍ୟୁଜିୟମ୍ କରିଛନ୍ତି, ମ୍ୟୁଜିୟମ୍ ଭଳିଆ ଟିକେ ଟିକେ ଦେଖିବୁ, ପଢ଼ିକି ଯିବୁ।
ହଁ।
ଆପଣମାନେ ସିନା ଭିଡ଼ିଓରେ ଦେଖୁଛନ୍ତି, ଆମେ କିନ୍ତୁ ପଢ଼ୁଛୁ ସବୁ ବସିକି, ଜାଣୁଛୁ ତା ବିଷୟରେ କ'ଣ। ଭିଡ଼ିଓ ବାଲାକୁ ମୁଁ ଟିକେ କରୁଛି ନା, ମୁଁ ସବୁ ପଢ଼ୁଛି ନା ଗୋଟେ ଗୋଟେ। ଏଇସବୁ ଇଂଲିଶରେ ଲେଖା ହେଇନି।
ହୁଁ।
ଆଗରେ ମୁଁ ଭିଡ଼ିଓ କରିଦେଉଛି, ତାପରେ ବସୁଛି, ପଢ଼ୁଛି।
ଏଇଟା ମାଟିରେ ଇଏ କରିଛନ୍ତି।
ହଁ, ଏଇଟା ଦେଖ, ଏ ମାଟିର କେତେ ବଢ଼ିଆଟା କରିଛନ୍ତି ନା। ଅଛି ଆଉ ଖାଲି ପଇସା ନେଇଛନ୍ତି ନା, ଟିକେଟ୍ ପଇସା, ମ୍ୟୁଜିୟମ୍ କରିଛନ୍ତି, ଏତେ ଏମ୍ପ୍ଲୟ ଅଛନ୍ତି। ଏଇଟା ସବୁ ସେରାମିକ୍ର ତାଙ୍କ ଚାଇନିଜ୍ ଗଡ୍ ଟାଇପ୍ର।
ଗଡ।
ଏ ଦେଖ, ତଳେ ତଳେ ଦବ ନା ହେଲା, ଉପରେ ଉପରେ ଏମିତି ଏମିତି ସବୁ ମୁଢ଼ି ଫୁଡ଼ି ଭଜା ହବ, ଇଏ କରିହବ।
ନିଆଁ ଜଳିବ। ଏଠି ଆଈମା ରାନ୍ଧୁଛି।
ବେ ହଁ ବେ, ଆଈ ମା ରାନ୍ଧୁଛି ସେଇଠି। ଆଈ ମାନେ ଆଉ ଚୋପାଟା କରୁଥିବ। ଏଠି ଜେଜେମା।
ଜେଜେବାପା।
ଜେଜେବାପା ଏଠି ଫୁଙ୍କୁଛି।
ଚୁଲି ଜାଳୁଛି।
ବେ ଫୁଙ୍କୁଛି ନା, ଚିଲମ ଟାଣୁଛୁ ବନେଇବେ ଗଞ୍ଜେଇ ନା, ଗଞ୍ଜେଇ ଟାଣୁଥିବ ନା। ଏଠି ସବୁ ପ୍ଲେଟ୍ ଫ୍ଲେଟ୍ ଏଇଗୁଡ଼ାକ ଆଟ୍ରାକ୍ଟିଭ। ଆଜିକାଲି ସେରାମିକ୍ ପ୍ଲେଟ୍ର ଲୋକ ମାନେ ହୋଟେଲ ମାନଙ୍କରେ ବି ସେରାମିକ୍ ପ୍ଲେଟ୍ ଦେଲେଣି, ଜାଣିଛ ନା?
ହୁଁ।
ପିତ୍ତଳ ତ ଦଉନାହାନ୍ତି, ଆଉ ସେରାମିକ୍ ଦଉଛନ୍ତି। ଆଉ ଯାହା ହଉ ଦେଖିଦେଇଗଲେ ତାଇୱାନରେ ଅଛି, ଏତେ ଦିନ ହେଲାଣି ଆସୁନଥିଲେ ନା।
ହୁଁ।
ଯାହା ବି ଅଛି, ଆଉ ସବୁବେଳେ ଏଣ୍ଟରଟେନମେଣ୍ଟ ଜିନିଷ ହେବ ନା କି, କିଛି ଜିନିଷ ଜାଣିବାର ବି ଅଛି ନା ସବୁବେଳେ, କେଉଁଠି କ'ଣ ଅଛି, ଏ ଜିନିଷ କ'ଣ।
ହୁଁ।
ଏଇଟା ଦେଖ, ଏଇ ମଟାର ପେଷ୍ଟଲ।
କେମିତି ବନଉଥିଲେ ଦେଖ ଗୋଡରେ।
ହଁ, ସେ ଗୁଡ଼ର ବନଉଛି ନା ଏ ମଟାର ପେଷ୍ଟଲ
ହୁଁ। ହୁଁ।
ଲ୍ୟାବରେ ଆମେ ୟୁଜ୍ କରନ୍ତି ଯେଉଁଟା। ନେଇଯିବା କି?
ବଣ୍ଡାକୁ ନେଇକି ଦେଇଦା, ଚକଳିଆ ବଣ୍ଡା। ଚକଳିଆ ବଣ୍ଡା କହିଥିଲେ ହେଇଥାନ୍ତା ଯେ, ଆମେ ତ ସଡନ୍ ପ୍ଲାନ୍ ହେଲା, ଆଉ କ'ଣ କରିବା।
ହଁ, ଏ ଡିଜାଇନ କରିଛନ୍ତି।
ସୁନ୍ଦର ହେଇନି? ଡିଜାଇନ୍, ସେରାମିକ୍ର ଡିଜାଇନ୍ ଆଉ କେତେ କଷ୍ଟ ନୁହେଁ, କାନ୍ଥର ଡିଜାଇନ୍ କରିବା ସହଜ ଅଛି ବି।
ହୁଁ।
ଏଇ ଅନ୍ଧାର ଭିତରେ ପଶିଗଲୁଣି, ଡର ଲାଗିବ, ଦେଖିକି ଯା।
ଅନ୍ଧାର ଫନ୍ଧାର।
ଆରେ ବଢ଼ିଆ ତ ହେଇଛି ଆ ଭିତରେ। ଓ ଏଇ ଯୋଉ ହିଟ୍ କରନ୍ତିନି ପୋଡ଼ାପୋଡ଼ି, ଆରି ଭିତରେ ସବୁ ସେଇ ଜିନିଷ ଏଟାକୁ ରଖିଛନ୍ତି।
ହଁ,
ହଁ, ହଁ, ଏଇଟା ତ ଦେଖିଥିଲେ, ଏଇଗୁଡ଼ାକ ଦେଖାଇ।
ଏଇଟା ଆମେ ଦେଖିଥିଲେ। ହଁ, ହିଟ୍ କରିବା ପାଇଁ।
ହିଟ୍ କରିବା ପାଇଁ ଏଇଗୁଡ଼ାକ। ଏଇରକ ତାର ମାନେ ପୁରା ତାତିକି ନିଆଁ ହେଇଯିବ ନା, ସେଇ ଇଏଟା ଭାଇବଟା ଆଣିଛନ୍ତି ତା ଭିତରେ।
ହଁ। ହଁ, ଭାଇବଟା ଆଣିଛନ୍ତି।
ହେଲା, ଜାନା ଜାନା, ପଳେଇଆ ପଳେଇଆ, ଆମର ଛୁଆ ପଳେଇଆ।
ସେକେଣ୍ଡ ଫ୍ଲୋର ବହୁତ ଜିନିଷ।
ହଁ, ବହୁତ ଜିନିଷ ଅଛି ରେ।
ଏଇଟା ଆକ୍ଚୁଆଲି ମ୍ୟୁଜିୟମ ଟାଇପ୍।
ରଖିଛନ୍ତି ଆଉ ମ୍ୟୁଜିୟମ ଟାଇପ୍ର ସେକେଣ୍ଡ ଥାର୍ଡ଼ ଫ୍ଲୋର୍ ଆଉ ପୁରା କମ୍ଫର୍ଟେବୁଲ୍। ଏଗୁଡ଼ା ଦେଖୁନ।
ଇଆର କଣ ଖାଲି ଗୋଡ଼ ଅଣ୍ଟା।
ହଁ, ପିନ୍ଧୁଛନ୍ତି ନା, ସେରାମିକ୍ର ବି ନ୍ୟୁ ବର୍ନ ସେରାମିକ୍ସ ଲେଖା ହେଇଛି ଏଠି। ଦେଖାଇ, the transfer and new born ceramics, ମାନେ ପ୍ରଥମେ ହେଲା, ତାପରେ ତାକୁ ଇଏ କରି ମଡ଼ିଫାଏ। ଏଇଟା ଦେଖୁଛ ତ, ସେରାମିକ୍ ବଡ଼ିରେ ବି ଆମର ରହୁଛି ନା ହାଇଡ୍ରକ୍ସି ଆପିଟାଇଟ୍ ଯେଟା, ସେଇଟା ବି ସେରାମିକ୍ରେ ଯାଉଛି ନା, ବାୟୋ ସେରାମିକ୍ସ।
ହୁଁ।
ସେଇଟା ସେରାମିକ୍ରେ ବି ଅଛି ନା ତାର। ଆଉ ରିସର୍ଚ୍ଚ କର ବାୟୋ ସେରାମିକ୍ସ।
ଏଇଟା ଦେଖୁନ। ହେଇ।
ହଁ ପରା, ଏଇଗୁଡ଼ାକର ରୋଷେଇ ପତ୍ର ବି କରିହେବ ବି, ରଖିଛନ୍ତି ପୁରୁଣା ଜିନିଷ ଆଉ।
ଆଉ ଏଇଟା।
ଦ ତାଉ ଆଣ୍ଡ ୟାମି ପିପଲ୍। ଏଇଟା ଟିକେ ଦେଖ ଏଇଟା।
ମାଟିହାଣ୍ଡି। ମାଟିହାଣ୍ଡି।
କାଇଁ, ଏଇଟା ଗୋଟେ ଜାଗା ରଖିଛନ୍ତି, ଆଉ କିଛିର ନାହିଁ। କ'ଣ କହୁଥିଲେ ପ୍ରଥମେ?
ହୁଁ।
ପ୍ରଥମେ ଆମେ ଡିସଆପଏଣ୍ଟେଡ଼ ହେଇଯାଇଥିଲେ, ତାପରେ ଆପଏଣ୍ଟମେଣ୍ଟ ହେଇକି ଆମେ ସବୁ ଦେଖୁଛୁ ବସିକି।
ହୁଁ।
ଆଉ ଦେଖୁନ, ସବୁଗୁଡ଼ା ରଖିଛନ୍ତି।
ହୁଁ।
ଆଉ ଏଇଗୁଡ଼ା ତ ମ୍ୟୁଜିୟମ୍ ମାନେ ତ ଏଇଗୁଡ଼ାକ, ଆଉ ସବୁଗୁଡ଼ା ସଂଗ୍ରହ କରିକି ରଖିବେ। ଆଉ ଏଇ ଦେଖନ୍ତୁ, ତାର ଏପଟର ଦେଖିବା, ଇଏ କ'ଣ ଷ୍ଟ୍ରଗଲ୍ କରୁଛନ୍ତି ରେ ଦୁଇ ଜଣ।
ଏଇଟା ପ୍ରି ହିଷ୍ଟୋରିକ।
ଆଉ ପ୍ରି ହିଷ୍ଟୋରୀ ପଏଟ୍ରି। ଏଇଟା 4 ନମ୍ବର ସେକ୍ସନ୍ ହେଲା, ଫ୍ୟୁଚର ପ୍ରେଡିକ୍ସନ୍, ଫ୍ୟୁଚରର ସବୁ କ'ଣ ସବୁ ହେଇ।
ହଁ। ନା ନା, ଫ୍ୟୁଚର ଆଡଭାନ୍ସ ଦେଖୁନ ହେଇଛି ଦେଖଉଛି।
ହଁ, ସେଗୁଡ଼ା ସବୁ ପ୍ରିଲିମିନାରୀ ଗଲା।
ହଁ, ଏବେ ଫ୍ୟୁଚରରେ କେମିତି ସେରାମିକ ଗୁଡ଼ା ୟୁଟିଲାଇଜ ହେଇପାରିବ।
ହେଲା, ଫ୍ୟୁଚରରେ ସେଗୁଡ଼ା ସବୁ ବାୟୋରେ କେମିତି ୟୁଜ୍ ହେବ, ବାୟୋସେରାମିକ୍ସ ଅଛି, ଆଉ ଡେଲି ଲାଇଫ୍ରେ କେମିତି ୟୁଜ୍ ହେବ, ଏଗୁଡ଼ା ସବୁ।
ହଁ। ହଁ।
ଆଉ ସୋଲାର ପ୍ୟାନେଲରେ କେମିତି ୟୁଜ୍ ହେବ, ସେରାମିକ୍ ମେଟେରିଆଲ ସବୁଆଡ଼େ ୟୁଜ୍ ହେଉଛି ନା।
ହଁ।
ତାରେ ଆଡ଼ଭାନ୍ସ ଭର୍ସନ୍ ଏବେ ସାଇଣ୍ଟିଷ୍ଟ ମାନେ କରୁଛନ୍ତି, ଅଛି ନା, ଆଉ ଲର୍ନ କରିବାର ଅଛି।
ସେଇଥିପାଇଁ ଆଡଭାନ୍ସ ଭର୍ସନ।
ସେ ସେଇଥିପାଇଁ ତଳୁ ଉପରକୁ ଉପରକୁ ଉପରୁ ଉପରକୁ ରଖିଛନ୍ତି, Stage by stage ରଖିଛନ୍ତି ଯେ ଇଭଲ୍ୟୁସନ୍ ଅନୁସାରେ ରଖିଛନ୍ତି।
ହଁ, stage by stage. ଫାଷ୍ଟ ହେଲା ଇଭଲ୍ୟୁସନାରୀ ହେଲା।
ଆଉ
ତାପରେ ଡେଲି ଲାଇଫ ୟୁଜ ହବ।
ଏଇ ଦେଖ, ଇଲେକ୍ଟ୍ରିସିଟିରେ ଯେଉଁ ଟ୍ରାନ୍ସଫର୍ମର ଇଏରେ ଲାଗିବ, କାରଣ ଇନ୍ସୁଲେଟର ନା ଏଟା, ସେଇଟା ବି ସେରାମିକ୍ ୟୁଜ୍ ହେଉଛି ନା।
ହଁ ହଁ। ସେଇଟା ବି ହଁ, ସେଇଟା ବି ସେରାମିକ।
ସେରାମିକ୍ର ବ୍ୟବହାର ବହୁତ ଅଧିକା। ତେଣୁକରି ତୋତେ ବୁଲେଇ ତ ଆଣିଥିନି ହେଲା, ତୁ ମୋତେ ଗୋଟେ ରିପୋର୍ଟ ଦେବୁ ଆର କରିକି ହେଲା, କ୍ଲାସ୍ର ତାର ମୁଁ ପାଠ ପଢ଼େଇବି ସେଗୁଡ଼ାକ। ଆଉ ମୋର ଯେଉଁ ଲାଗିଛି ସେରାମିକ୍ ପୁରା, ମୋର ବି ଲାଗିଛି ଏମିତି। କେତେ ଲୋକ ଆଇଲେଣି। B1, first floor, second floor, third floor ନା। ଆମେ ବର୍ତ୍ତମାନ ପାଇଁ ଥାର୍ଡ଼ ଫ୍ଲୋର୍ରେ ଅଛୁ। ଥାର୍ଡ଼ ଫ୍ଲୋର୍ ମାନେ ଇଣ୍ଡିଆ ଅନୁସାରେ ସେକେଣ୍ଡ। କ'ଣ ବେ ଏଇଟା?
ତା ଗୋଡ଼ ଭାଙ୍ଗି ଯାଇଛି ଇଏ।
ଓ, ତା ଗୋଡ଼ ଭାଙ୍ଗି ଯାଇଛି, ସେଇଟାକୁ କରୁଛନ୍ତି ନା, ସେରାମିକ୍ର ସେ କେମିତି ୟୁଜ୍ କରିବ। ଆଉ ବଢ଼ିଆ ହେଇଛି ଏଇ କନସେପ୍ଟଟା।
ହୁଁ।
କ'ଣ କପ୍ ଇଏ ସେଗୁଡ଼ା ସବୁ ରଖିଛନ୍ତି। ଆଉ ଏଗୁଡ଼ା ତା ମନ୍ଦିରରେ ୟୁଜ୍ ହେଉନି ଏଗୁଡ଼ାକ ସେରାମିକ୍ର।
ହୁଁ।
ଆଉ ସେରାମିକ୍ର କ'ଣ ନା କଲର୍ ଛାଡ଼ିବନି, କଳଙ୍କି ଲାଗିବନି, ସେଗୁଡ଼ାକ ଆଡ଼ଭାଣ୍ଟେଜେସ୍। କରୋଜନ୍ ନାହିଁ, ଜିରୋ।
ଏଇମାନେ ତିଆରି କରିଛନ୍ତି କଳା।
ହଁ, ସ୍ପେଶାଲ ମେନସନ୍।
ବାହାରିକା ଦେଶ।
ବାହାରିଆ ଦେଶ। ଏଟା କ'ଣ?
ଡିଫରେଣ୍ଟ ଆର୍ଟ ଟାଇପର।
ଡିଫରେଣ୍ଟ ଆର୍ଟ ଷ୍ଟାଇଲ୍ ଏପଟର ସବୁ ଅଛି। ଏପଟର ସବୁ ଏଇଟା କିସ ବେ? ଏ ଦୁଇଟା ଲୋକ ନା ଗୋଟେ ଲୋକ ବେ?
ରିଫ୍ଲେକ୍ସନ।
Reflection mirror, reflection mirror. ଏଇଟା ତ ବଢ଼ିଆ ହେଇଛି। କେଜାଣି ଜାଣି ହଉନି, ଚକୋଲେଟ୍ କି?
ନା ନା।
ଚକୋଲେଟ୍ ଜରି ଭଳିଆ ଦେଖାଯାଉଛି। ଚକୋଲେଟ୍ ତ ଜରି ହେଇନଥିବ, ଏଇଟା ଗୋଟେ କିଛି ହେଇଥିବ ନା, ଲେଖି ନାହାନ୍ତି ମଧ୍ୟ କିଛି।
କିଛି ଲେଖିନାହାନ୍ତି। ଏଇଟା ବଢିଆ।
ସେ ବି ହେଇପାରିବ, ମାନେ ଏଇ ଯୋଉ ୱେଷ୍ଟର୍ଣ୍ଣ ଡ୍ରେସ୍ ଟାଇପ୍ର।
ଅକ୍ସିଜେନ ଲାଗିଛି ନା କଣ?
ଏ ନା, ହଁ ବେ, କ'ଣ ଲାଗିବନି, କ'ଣ ଲାଗିଛି, ଏମିତି ସବୁ ଅଛି। ଆଉ
ବଢିଆ।
ନେ।
ପ୍ୟାଟର୍ନ କରି।
ଏଇଟା ବି ବଢ଼ିଆ ହେଇଛି ନେ, ନୋ କ୍ରସିଂ, ନୋ ଟଚ୍। ଏଇଟା ଦେଖିଲେ କେତେ ବଢ଼ିଆ ହେଇଛି ଶାମୁକାରେ।
ହଁ।
ଏ ଘରର ୱାଲ୍ ଡେକର ପାଇଁ ବଢ଼ିଆ ହେଇନି ଏଗୁଡ଼ାକ?
ହଁ।
ଧୂଳି ଫୁଳି କିଛି ଲାଗିବନି, କଳଙ୍କି ଯିବାର ନାହିଁ, ପୁରା ଶାମୁକାର ନା।
ହଁ। ହୁଁ।
ହୁଁ, ବଢ଼ିଆ ହେଇଛି। ରୁମ୍ ଦୁଇ ତିନିଟା ଖଣ୍ଡେ। ପୋକ ଲାଗି, ପୋକ ଅଛି ନା କିଛି?
ନା, ଡିଜାଇନ ହେଇଛି।
ଡିଜାଇନ୍ ନା, ଟିକେ ଦେଖିଦେବା। ଆଉ ଏଇଟା ବି ବଢ଼ିଆ ଅଛି, ମୋଜାଇକ୍ ଟାଇପ୍ର ହେଇଛି। ଏଇଟା ଟିକେ ଏକ୍ସଟ୍ରା ଫିଚର୍ସ ଅଛି ଥାର୍ଡ଼ ଫ୍ଲୋରରେ ନେ, ଆଡ଼ଭାନ୍ସ ଫିଚର୍ସ ଦେଖୁଛନ୍ତି ଲୋକ।
ଆଡ଼ଭାନ୍ସ।
ଆଉ ସବୁ ଜିନିଷ ଆଜିକାଲି ସେରାମିକରେ ହେଇପାରିବ, କିଛି ନାହିଁ। ଏଇଟା କ'ଣ? ଏଇଟା କ'ଣ କରିଛନ୍ତି ସେ ବି ନିଜେ ଜାଣିଥିବେ। କରି କରିକି କିଛି ଲେଖିନାହାନ୍ତି।
ସେ ଲେଖି ନାହାନ୍ତି ଆକ୍ଚୁଆଲି। ବୋଲ୍ଡ ଆୱାର୍ଡ।
ହୁଁ, ହଁ, ଇଏ ଖାଲି ଟୋକି, ଆମେ ଯେଇଠି ଯାଉଛନ୍ତି ଇଏ ଖାଲି ବୁଲୁଛି।
ଏଟା ସବୁ ଆୱାର୍ଡ ଫାୱାର୍ଡ କରି।
ଆରେ ଭାଇ, ଆଉ କିଏ ତମର ଖାଇ ଯାଉଛୁ?
ହଁ ପରା।
କାଇଁ ସେ ତ ବୁଲୁଛନ୍ତି, କାଇଁ ଇଏ କରୁନୁ? ବର୍ତ୍ତମାନ ପାଇଁ ଆମେ ଗୋଟେ ଦୋକାନରେ ପଶିଗଲୁ, ମାନେ ସେଇ ମ୍ୟୁଜିୟମ୍ ଭିତରେ। ସେ ସବୁ ମ୍ୟୁଜିୟମ୍ ଇଏ ଗୁଡ଼ାକ ଦେଖନ୍ତୁ, ଖାଲି ରେଟ୍ କେତେ। ମାନେ ସେଇ ଯେଉଁ ଇଏଟା ଲେଖା ହେଇଛି 2.5 ଲକ୍ଷ ଟଙ୍କା, 2.5 ଲକ୍ଷ NTD, ମାନେ 6 ଲକ୍ଷ ଟଙ୍କା। ତା ସାଇଡ଼ଟା 3 ଲକ୍ଷ ମାନେ 34,900, ମାନେ ଲକ୍ଷେ ଟଙ୍କା ସେଇଟା। ଏଇ ଯେଉଁ ପଟଟା ଏଇଟା ସବୁ ପ୍ରାଇସ୍ ଲେଖା ହେଇଛି। ଆଉ ଯେତେ ଲେଖା ହେଇଛି ଅଢ଼େଇ ଗୁଣ ଗୁଣିଦେବେ ଆଉ ଇଣ୍ଡିଆନ୍ କରେନ୍ସିରେ। ଆଉ ଏଇ ଯେଉଁ ଝିଟିପିଟିଟା ଗୋଟେ, ସେଟା ଲେଖା ହେଇଛି 25,000 ଟଙ୍କା, ସେରାମିକ୍ର ସବୁ କିନ୍ତୁ। ତାପରେ ଏଇଗୁଡ଼ା ଦେଖିବା, ଏଗୁଡ଼ା କିଛି ନାହିଁ। ଏଇଗୁଡ଼ା ଦେଖନ୍ତୁ, ସବୁର ପଇସା ଆଉ ବହୁତ ପଇସା ଇଣ୍ଡିଆ ଠାରୁ। ଇଣ୍ଡିଆର ସେରାମିକ୍ସ ଏତେ କଷ୍ଟଲି ନୁହେଁ। ଏଇ ଲୋକଟା, ଏଇ ଝିଅଟା ସେ ବିକ୍ରି କରୁଛି, ଏଇ ଯେ ସଜଉଛି। ଏହା ଛୋଟ ଛୋଟ ଅଛି। କୁକିଂ ପଟ୍ କାହିଁ?
ନା।
କୁକିଂ ପଟ୍ ନାହିଁ। ଏଇ କପ୍ ଫପ୍, ଚା ଛଙ୍କା ଏଗୁଡ଼ା ସବୁ ଅଛି।
ଏଇ ବାହାରେ ତ ବସିହବ ନା?
ହଁ, ବାହାରେ ବସିକି ଖାଇବା। ତାପରେ ଆମର ଖିଆପିଆ କାର୍ଯ୍ୟକ୍ରମ ଟିକେ ଚାଲିବ। ଆଉ ଆମେ ଅଲରେଡ଼ି ଆଜି କ'ଣ କରୁଛୁ ନା, ଟିଫିନ୍ ନେଇ ଆସିଛୁ। ଆମର ଏବେ ବୁଲାବୁଲି ସରିଗଲା ସେରାମିକ୍ ମ୍ୟୁଜିୟମ୍। ଏବେ ଆମେ ଲଞ୍ଚ ଧରିକି ଆସିଛୁ, ଖାଇଦେବା ଆଉ ବାହାରେ ବସିକି। ଆଉ ହଁ, ଭୋକ କଲାଣି, ଖାଇଦେବା ଏଇଠି ବସିକି। ସେଇଠି ବସିକି କେଇଠି ବସିକି ଖାଇଦେବା। ତାପରେ ଓଲ୍ଡ ଷ୍ଟ୍ରିଟ୍ ଯିବା, ସେଠୁ ଗୋଟେ ନବା ହେଉଛି ଇଏ, ଯଦି ମିଳିଲା ଭଲ ରେଟ୍ର।
ହଁ। ଇଏ ସେରାମିକ।
ହଁ, ସେରାମିକ୍ ହଉ, କ୍ଲେ ହଉ, ମାନେ ମାଟି ହାଣ୍ଡି ହଉ, ଇଏ ହଉ, ଏ ରୋଷେଇ ପତ୍ର କରିକି ଖାଇବା ନା। ଆଉ ଟାଇମ୍ ହେଇଗଲାଣି, କ'ଣ କହୁଛୁ? ଇଏ ଖାଇବା ଆଣିଛି, ଖାଇଦେବା। ଆମେ ଅଲରେଡ଼ି ରୁମ୍ରୁ ଟିଫିନ୍ ଭର୍ତ୍ତି କରିକି ନେଇଥିଲୁ।
ହୁଁ।
ଆଉ ସେ ବସିଛି ଏଠି, ଖାଇବ ଆଉ। ଖାଇଦେ ଖାଇଦେ ଖାଇଦେ, ଭୋକ କଲାଣି କହୁଛୁ।
ଆସ ଖାଇବା।
ହେଲା, ମୁଁ ବି ଖାଇଦେବି। ହେଲା, ଆମର ଗୋଟେ ପିକନିକ୍ ହେଇଗଲା। କିନ୍ତୁ ରୁମ୍ ରୋଷେଇ କରିକି ଆଣିଛନ୍ତି, ଏଠି ତ ରୋଷେଇ ପତ୍ର କରିହେବନି, କ'ଣ କରିବୁ?